ଓଡ଼ିଶା ପବ୍ଲିକ ସର୍ଭିସ କମିଶନ 2022-23ରେ ଆମର ଯେଉଁ ଆମେ କମିଟମେଣ୍ଟ ରଖିଥିଲୁ ବିଭିନ୍ନ ରିକ୍ରୁଟମେଣ୍ଟ ପାଇଁ, ପ୍ରାୟ 4000 ଗ୍ରୁପ୍ ଏ, ଗ୍ରୁପ୍ ବି ସର୍ଭିସର ଅଫିସରମାନଙ୍କୁ ଚୟନ ପ୍ରକ୍ରିୟା କରି ଏବଂ ସେମାନଙ୍କୁ ମନୋନୀତ କରିବା ପାଇଁ ଆମେ ଆମ କ୍ୟାଲେଣ୍ଡରରେ ଦେଇଥିଲୁ। ସେ ଭିତରୁ ଖାଲି ମୁଁ କହିବାକୁ ଚାହିଁବି ଯେ ଏବେ ସୁଦ୍ଧା ଆମର ନଭେମ୍ବର, ଯଦି କହିବେ ନଭେମ୍ବର ମଧ୍ୟଭାଗ ସୁଦ୍ଧା ଆମେ ପ୍ରାୟ 1545 ପ୍ରାର୍ଥୀଙ୍କୁ ଆମେ ଯୋଗ୍ୟ ବିବେଚିତ କରିଛୁ ଏବଂ ରେକମେଣ୍ଡ କରିଛୁ। ଖାଲି ବିଭିନ୍ନ ବିଭାଗରେ ଖାଲି ମୁଁ ବ୍ରିଫରେ କହିଦେଉଛି, ଏଗ୍ରିକଲଚର ଡିପାର୍ଟମେଣ୍ଟର ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର ଏବଂ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ପ୍ରାୟ 60, veterinary assistant surgeon 146। Odisha civil service ଯେଉଁଟା ବାହାରିଲା, ସେଥିରେ 392 ଅଫିସରଙ୍କୁ ଆମେ ଯୋଗ୍ୟ ବିବେଚିତ କରିଥିଲୁ ଏବଂ ମନୋନୀତ କରିଛୁ। ତା ଛଡ଼ା ଆମର ମେଡ଼ିକାଲ କଲେଜରେ ଯେଉଁ ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ନୂଆ ମେଡ଼ିକାଲ କଲେଜ ପାଇଁ ଖୋଲିଥିଲା, ସେଗୁଡ଼ିକ ପାଇଁ 250 ଜଣ ଆସିଷ୍ଟାଣ୍ଟ ପ୍ରଫେସର ମଧ୍ୟ ଆମେ ମନୋନୀତ କରିଛୁ। ବିଭିନ୍ନ କଲେଜ ପାଇଁ ମଧ୍ୟ ଏବେ ସୁଦ୍ଧା ଆମେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ହଉ ଏବଂ ଆସିଷ୍ଟାଣ୍ଟ ପ୍ରଫେସର ବିଭିନ୍ନ ୟୁନିଭର୍ସିଟିର ଯେଉଁଗୁଡ଼ା ଆଗରୁ, ଏବେ ତ ୟୁନିଭର୍ସିଟି ହେଉନାହିଁ, ପ୍ରାୟ 448 ଆସିଷ୍ଟାଣ୍ଟ ପ୍ରଫେସର୍ସ ଆମେ ରେକମେଣ୍ଡ କରିଛୁ। Insurance medical officer 55, OJS 50, Odisha Judicial Service, post graduate teachers ଯେଉଁମାନେ ଜୁନିୟର କଲେଜରେ, ସେମାନେ ପ୍ରାୟ 100 ଏପର୍ଯ୍ୟନ୍ତ ସୁଦ୍ଧା ହେଲେଣି, ସେ ପ୍ରକ୍ରିୟା ଜାରି ରହିଛି। ମାଇନିଂ ଡିପାର୍ଟମେଣ୍ଟର ଜିଓଲୋଜିଷ୍ଟ ମାଇନିଂ ଅଫିସର ପ୍ରାୟ 40 ଏବଂ ଆସିଷ୍ଟାଣ୍ଟ ସେରିକଲଚର ଅଫିସର, ଏହି ହିସାବରେ ଆମେ ପ୍ରାୟ 1545 ଦେଇଛୁ। ଏବଂ ଆଗାମୀ ଯେଉଁ ମାର୍ଚ୍ଚ ଭିତରେ ଆମେ ରଖିଛୁ, ସେଥିରେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପ୍ରାୟ 796 ଅଛନ୍ତି। ଓଡ଼ିଶା ଏଜୁକେସନ୍ ସର୍ଭିସର ଯେଉଁମାନେ ହେଡ଼ମାଷ୍ଟର, ସେମାନେ ପ୍ରାୟ 160। ଓଡ଼ିଶା ସିଭିଲ ସର୍ଭିସ ମଧ୍ୟ 2021 ପ୍ରକ୍ରିୟା ଚାଲିଛି, 433। ଭେଟନାରୀ ଆସିଷ୍ଟାଣ୍ଟ ସର୍ଜନ ମଧ୍ୟ ଏବାଉଟ୍ 445। ଆଉ ଅଧିକା ସେଥିରେ ମଧ୍ୟ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ଅଛନ୍ତି, ଆସିଷ୍ଟାଣ୍ଟ ଏଗ୍ରିକଲଚର ଇଞ୍ଜିନିୟର ଅଛନ୍ତି। ଏମିତି ପ୍ରାୟ ମିଶିକି 2500 ପଦବୀ ପାଇଁ ମଧ୍ୟ ଚୟନ ପ୍ରକ୍ରିୟା ଚାଲିଛି ଏବଂ ସେଗୁଡ଼ିକ ଆମେ ଚେଷ୍ଟା କରିଛୁ ଯେ ମାର୍ଚ୍ଚ ସୁଦ୍ଧା ସେଗୁଡ଼ିକ ସାରିବା ପାଇଁ, ଯାହାଫଳରେ ଆମେ ଯେଉଁ ଲକ୍ଷ୍ୟ ରଖିଥିଲୁ ପ୍ରାୟ 3ରୁ 4 ହଜାର ଭିତରେ ଗ୍ରୁପ୍ ଏ, ଗ୍ରୁପ୍ ବି ପଦବୀ ଆମେ ମନୋନୀତ କରିପାରିବୁ, ପ୍ରକ୍ରିୟା ଶେଷ କରିକି ସେଇଟା ହେଇପାରିବ। ଏହା ଛଡ଼ା ମଧ୍ୟ କିଛି ସ୍ପଷ୍ଟୀକରଣ ମୁଁ ଦେବାକୁ ଚାହୁଁଛି। ବିଗତ ଦିନରେ ଯେଉଁ ASO ପରୀକ୍ଷା ହେଇଥିଲା, ସେ ବିଷୟରେ ଅନେକ ପ୍ରାର୍ଥୀ ଅଭିଯୋଗ କିଛି ଆଣିଥିଲେ ଫେୟାରନେସ୍ ନେଇକରି ଆମର ଯେଉଁ ପ୍ରୋସେସର। ସେଥିରେ ଖାଲି ଆମେ ବାରମ୍ବାର ମଧ୍ୟ ଅନେକ ସମୟରେ ଆମେ ସ୍ପଷ୍ଟୀକରଣ ଦେଇଛୁ, ପ୍ରେସ୍ ନୋଟ୍ ଦେଇଛୁ, ପିଲାଙ୍କ ସହିତ ମଧ୍ୟ ଦେଖା ହେଇଛି। ଏ କେସ୍ ମଧ୍ୟ ମାନ୍ୟବର ହାଇକୋର୍ଟ ବିଚାର କରିଛନ୍ତି ଏବଂ ବିଚାର କଲା ପରେ ମଧ୍ୟ ଅଭିଯୋଗର ସତ୍ୟତା ଉପରେ ସନ୍ଦେହ ପ୍ରକାଶ ହେଇଛି। କିନ୍ତୁ ଗୋଟିଏ ବିଷୟରେ ସେ କୁହା ହେଇଥିଲା ହାଇକୋର୍ଟରେ ଯେ 2016ରେ ଯେଉଁ ପ୍ରକାର ଭାବରେ ଆମେ ରେଜଲ୍ଟ ଦେଉଥିଲୁ ଏବଂ ଆନ୍ସର କି ହେରିକା ବାହାର କରୁଥିଲୁ, ସେଇ ହିସାବରେ କରିବୁ, ଯେଉଁଟା ଆମେ ସେଇଟା ପ୍ରକ୍ରିୟାଟାକୁ ମଧ୍ୟ କରିବୁ। କିନ୍ତୁ ବିଶେଷ ଭାବରେ କାହିଁକି ଏ ପ୍ରକାର ଗୋଟେ ଅସନ୍ତୋଷ ହେଲା? ଏଥିରେ ୟାଙ୍କର 796 ପୋଷ୍ଟ ଥିଲା। ଏଥିରେ ଏଇଟା ଗୋଟେ ଦୁଇ ସ୍ତରୀୟ, ଦୁଇଟା ଷ୍ଟେଜର ଏଇ ଏକ୍ଜାମିନେସନଟା ହୁଏ। ପ୍ରଥମ ଷ୍ଟେଜରେ ତାଙ୍କର ଚାରିଟା ପେପର ହୁଏ ଏବଂ 400 ମାର୍କ, 100 100 ନେଇକି 400 ମାର୍କ। ସେଥିରେ ଗୋଟେ ପେପରରେ ଜେନେରାଲ ଆୱାରନେସ୍ ଥାଏ, ଗୋଟେ ପେପରରେ, ପେପର 2ରେ test of reasoning, mental ability, paper 3ଟା language Odia ଆଉ ଇଂଲିଶ ଥାଏ। ଏମିତି 100 100 ହେଇକି 400 ମାର୍କ ଥାଏ। ଏବଂ ଏଇ 400 ମାର୍କରୁ ଯେଉଁମାନେ ସିଲେକ୍ଟ ହେବେ, ସେମାନଙ୍କୁ ଆମେ ଗୋଟିଏ ସ୍କିଲ୍ ଟେଷ୍ଟ କରିବାକୁ ଦିଆଯାଇଥାଏ। ସ୍କିଲ୍ ଟେଷ୍ଟଟା ହେଲା କ୍ୱାଲିଫାଇଂ, ସେଟା ହେଲା ବେସିକାଲି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ। ସେଇଟା ଗୋଟେ ଟୁ ଷ୍ଟେଜ୍ ପ୍ରକ୍ରିୟା। ପ୍ରଥମ ଷ୍ଟେଜରୁ ଆମେ ଦେଢ଼ ଗୁଣା ନେଇଥାଉ। ଯଦି 800 ମନେକର ବାହାରିଛି ଏବଂ 1200 ନିଆଯିବ, 500 ବାହାରିଥିଲେ ଆମେ 750 ନେଉ। କିନ୍ତୁ ଏଇ ପରୀକ୍ଷାରେ ଏଥରକ ପ୍ରାୟ 2 ଲକ୍ଷ ଉପରେ ଫର୍ମ ଫିଲ୍ଅପ୍ ହେଇଥିଲା, କିନ୍ତୁ 1,50,000 ପାଖାପାଖି ପିଲା ପରୀକ୍ଷା ଦେଇଥିଲେ। ଏବଂ ଯେହେତୁ ଆପଣ ଦେଖିବେ 800 ପୋଷ୍ଟ ଥିଲା, ତେଣୁ ଆମେ 1200 ପିଲା ହିଁ ନେବୁ ନେକ୍ସଟ ସ୍କିଲ୍ ଟେଷ୍ଟ ପାଇଁ, କାରଣ ସ୍କିଲ୍ ଟେଷ୍ଟରେ ସମସ୍ତେ ପ୍ରାୟ ପାସ୍ କରିଯାଆନ୍ତି। ସେଟା କ୍ୱାଲିଫାଇଂ ଥିଲା। ଏବଂ ଆମେ ସେଇ ଯେଉଁ ପରୀକ୍ଷା କରିଥିଲୁ, ସେଥିରେ ମଧ୍ୟ କମିଶନର ଆଡ଼ଭର୍ଟାଇଜମେଣ୍ଟ କଣ୍ଡିସନ ଅନୁସାରେ ପାରା 6 ଅନୁସାରେ ମଧ୍ୟ ପ୍ରତ୍ୟେକ ସବଜେକ୍ଟରେ ଗୋଟେ ମିନିମମ୍ କ୍ୱାଲିଫାଇଂ ମାର୍କ ରହିପାରିବ। ଏଥରକ ମିନିମମ୍ କ୍ୱାଲିଫାଇଂ ମାର୍କ ଆମେ 40% ରଖିଥିଲୁ ସାଧାରଣ ବର୍ଗର ଏବଂ SCBC ପିଲାଙ୍କ ପାଇଁ, 30% ରଖାଯାଇଥିଲା ST SCଙ୍କ ପାଇଁ। ଏଇ ଯେଉଁ 40 30ରେ, ତାମାନେ ସବୁଥିରେ ସେ 40% ମିନିମମ୍ ରଖିଥିବ, ତାପରେ ଆଗ୍ରିଗେଟ୍। ଏଇ ହିସାବରେ ଆକ୍ଚୁଆଲି 2408 ପିଲା ଆସିଗଲେ, ସର୍ଟ ଲିଷ୍ଟେଡ୍ ହେଇପାରିଲେ। କିନ୍ତୁ ଆମେ ଯେହେତୁ ଦେଢ଼ ଗୁଣା ନେଉଛୁ, ପ୍ରତ୍ୟେକ ବର୍ଗର ଦେଢ଼ ଗୁଣା ହିସାବରେ ଆମେ ନେଲୁ ଏବଂ 1200 ହେଇଥାନ୍ତା। 1200ରୁ କମିବାର କାରଣ ହେଲା 30 କଲା ପରେ ମଧ୍ୟ ST ବର୍ଗରେ ଆଡିକ୍ୱେଟ୍ ପ୍ରାର୍ଥୀ ମିଳିଲେ ନାହିଁ। ଏଇ ହିସାବରେ ଆମେ ଏଇ ଯେଉଁ ଚୟନ ପ୍ରକ୍ରିୟା କରିଛୁ ଏବଂ ଇଏ ପ୍ରକ୍ରିୟା ଆପଣ ଯଦି କହିବେ ଯେ ଇଏ ଓଡ଼ିଶାରେ ଚାରି ସବୁ ଜିଲ୍ଲାରେ ଜିଲ୍ଲାପାଳମାନେ ଏଇ ଯେଉଁ ପରୀକ୍ଷା ଦାୟିତ୍ୱରେ ଥିଲେ। ଜିଲ୍ଲାପାଳମାନେ ତାଙ୍କର ଇନଭିଜିଲେଟର ଲଗେଇଥିଲେ, ତାଙ୍କର ଗୋଟେ ସୁପରଭାଇଜର ଲଗେଇଥିଲେ, ଜଣେ ADM ର୍ୟାଙ୍କର ଲୋକ ପ୍ରତ୍ୟକ୍ଷ ଭାବରେ ଦେଖୁଥିଲେ। 433ଟି ସେଣ୍ଟରରେ ହେଇଥିଲା। 433 ସେଣ୍ଟରରୁ ଗୋଟେ ସବୁଠୁ ଆମେ ଦେଖୁଥିଲୁ ଷ୍ଟାଟିଷ୍ଟିକାଲି 415 ସେଣ୍ଟରରୁ ମାନେ ଏଇ ଯେଉଁ 2408 ପିଲା ମଧ୍ୟ ସିଲେକ୍ଟ ହେଇପାରିଛନ୍ତି। ତେଣୁ ଇଏ ଗୋଟିଏ ମାନେ ସବୁ ଜିଲ୍ଲାରୁ ରିପ୍ରେଜେଣ୍ଟେସନ ମଧ୍ୟ ଅଛି ଏଇ ଯେଉଁ ପ୍ରକ୍ରିୟା ଦ୍ୱାରା। ଇଏ ପ୍ରକ୍ରିୟାଟି OMR ପ୍ରକ୍ରିୟା। ପିଲାମାନେ ତାଙ୍କର ଆଜି ଦିନରେ ପିଲାମାନେ ନିଜେ ମଧ୍ୟ OMRର ଗୋଟେ କପି ନିଜେ ଘରକୁ ନେଇକି ଯାଇପାରୁଛନ୍ତି ଏବଂ ସେ କ'ଣ କରିଛନ୍ତି ଜାଣିପାରୁଛନ୍ତି ଏବଂ OMR ସିଟ୍ର ଯେଉଁଗୁଡ଼ାକ କରେକ୍ଟ ଆନ୍ସର ଇତ୍ୟାଦି ଯେଉଁ ଆନ୍ସର କି ମଧ୍ୟ ଆମେ ଡାଉନଲୋଡ୍ କରିବୁ, ପିଲା ଦେଖିପାରିବେ ତାଙ୍କର କେତେ ମାର୍କ ଅଛି। କିଛି ପିଲା କହୁଥିଲେ ଯେ ଆମଠୁ ଅଧିକା ମାର୍କ ରଖି ମଧ୍ୟ ଆମେ ଅଧିକା ରଖିଛୁ, କମ୍ ମାର୍କ, ଏପର୍ଯ୍ୟନ୍ତ ଆମେ ମାର୍କ ଦେଇନାହୁଁ। ତେଣୁ କେତେ ଦୂର ସେମାନଙ୍କର ଯୁକ୍ତିଯୁକ୍ତ ସେଇଟା ମଧ୍ୟ ସନ୍ଦେହଜନକ। କିନ୍ତୁ ଯଦି ମଧ୍ୟ ଜଣେ ଭାବୁଥାଏ ଯେ ଅଧିକା ମାର୍କ ରଖିଛି, ହେଇଥାଇପାରେ, କିନ୍ତୁ ସେ କୌଣସି ଗୋଟେ ବିଷୟରେ 40% ବା 30% ମିନିମମ୍ ଯେଉଁ କ୍ୱାଲିଫାଇଂ ଅଛି ନ ରଖିଥାଇପାରନ୍ତି। ତେଣୁ ଯାହାଫଳରେ ସିଏ ସିଲେକ୍ଟ ମାନେ ସେ ମେରିଟ୍ ବା ମେଧା ତାଲିକାକୁ ଆସିପାରିବେ ନାହିଁ। ତେଣୁ ଇଏ ମଧ୍ୟ ହେଇଥାଇପାରେ। ଏଗୁଡ଼ିକ ସବୁ ଅପଲୋଡ଼ ହେବ ପରୀକ୍ଷା ପରେ। ଆଉ ମଧ୍ୟ ଆଉ ଗୋଟିଏ କଥା, ଅନେକ ବହୁତ ୱାଇଲ୍ଡ ଆଲିଗେସନ୍ସ ଯେଉଁ କରୁଛନ୍ତି କୌଣସି ବେସିସ୍ ନାହିଁ। ଉଦାହରଣ ସ୍ୱରୂପ ଆମେ ମଧ୍ୟ ଆଡ଼ଭର୍ଟାଇଜମେଣ୍ଟରେ କହିଥିଲୁ ଯେ 5 ଦିନ ଭିତରେ ଯଦି କୌଣସି ଅନିୟମିତତା ତମ ନଜରକୁ ଆସିଛି, ଆପଣମାନେ ଆମକୁ ଜଣାଇବେ। କେହି ଜଣେଇ ନଥିଲେ। ରେଜଲ୍ଟ ବାହାରିଲା ପରେ ହିଁ ସେମାନେ ଏଇ ପ୍ରକାର ଗୋଟିଏ ଅସନ୍ତୋଷ ପ୍ରକାଶ କଲେ ବା ଏଇ ପ୍ରକାର ଅଭିଯୋଗ ଆଣିଲେ। ରେଜଲ୍ଟ ବାହାରିବା ପରେ ନ୍ୟାଚୁରାଲି ଯେଉଁମାନେ ହୁଏତ ସିଲେକ୍ଟ ହେଇପାରିନାହାନ୍ତି, ତାଙ୍କର ଗୋଟେ ଅସନ୍ତୋଷ ବ୍ୟକ୍ତ କରିବା ଇଏ ଗୋଟେ ମାଧ୍ୟମ ଥିଲା, ମୁଁ କହିପାରିବିନି। କିନ୍ତୁ କିଛି ଲୋକଙ୍କୁ ମୁଁ ପିଲାଙ୍କୁ ପ୍ରାର୍ଥୀଙ୍କୁ ଦେଖା କରିଥିଲି, ସେମାନେ ଯେତେବେଳେ ଅଫିସକୁ ଆସିଥିଲେ, ତାଙ୍କ ଭିତରୁ ଅଭିଯୋଗ ଥିଲା, ଯେଉଁଟା ବିଭିନ୍ନ ସୋସିଆଲ ମିଡ଼ିଆରେ ମଧ୍ୟ ସେମାନେ କହି ବୁଲୁଛନ୍ତି ଯେ କିଏ ଜଣେ ଖାତା ଆପିୟର କରିନି ଆସିଗଲାଣି। ଆମକୁ 3 ଦିନ ଲାଗିଲା। 2408 ପିଲାଙ୍କର ଆଟେଣ୍ଡାନ୍ସ ସିଟ୍ ମୋ ପାଖରେ ଅଛି। Each and every attendance sheet ଦେଖିଲା ପରେ ହିଁ ମୁଁ ଆପଣଙ୍କୁ ଆଜି କହିପାରୁଛି ଯେ ଗୋଟେ କନଭିକ୍ସନ ସହିତ ଯେ ଏମିତି କୌଣସି ପିଲା ନାହିଁ ଯେ ପରୀକ୍ଷା ନ ଦେଇକି ସେ ହେଇଛି। କିଛି ପିଲା କହିଲେ, ଜଣେ ପିଲା ମୋତେ ଏମିତି ଗୋଟେ ଅଭିଯୋଗ କଲେ ଯେ ଜଣେ ନାଲିରେ ମାର୍କିଂ କରିଛି ଏବଂ ସେ ଆଇଡେଣ୍ଟିଫାଏଡ୍ ହେଇଯିବ, ଯାହାଫଳରେ ସେ ଖାତାଟି ମଧ୍ୟ 1.5 ଲକ୍ଷ ଭିତରୁ ବାହାର କଲୁ ଆମେ ଏବଂ ସେ ଖାତାରେ ସେ କଳା ଥିଲା। ତେଣୁ ଏଇ ପ୍ରକାର ଯେଉଁ ଆଲିଗେସନ କରିଦିଆଯାଉଛି, କୌଣସି ସବଷ୍ଟାନ୍ସିଏଟ୍ ନାହାନ୍ତି, ଯେଉଁଟା ମଧ୍ୟ ମାନ୍ୟବର ହାଇକୋର୍ଟ ବି କହିଛନ୍ତି ଯେ ବିଭିନ୍ନ ପ୍ରକାର ଅଭିଯୋଗ ଯେଉଁଥିରେ କୌଣସି supported by could not be found and allegation are not found not to be supported by any material, ଏହା ମଧ୍ୟ କହିଛନ୍ତି। ଏକ୍ସେପ୍ଟ that ଏଇ ଯେଉଁ ଆମେ ଯେଉଁ ଦେଇଥିଲୁ କରିଜେଣ୍ଡମ୍, ସେଇ ବିଷୟରେ ହାଇକୋର୍ଟ ଆମକୁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଆମେ ସେଇ ଅନୁସାରେ ମଧ୍ୟ ତାକୁ ପାଳନ କରିବୁ ଏବଂ ସେଇ ଅନୁସାରେ ଆମେ ରେଜଲ୍ଟ ବାହାର କରିବୁ। ୟାର ଭିତରେ ଆଉ ଗୋଟେ କହିବା କଥା ଯେ ଯେଉଁ ପିଲାମାନେ କହୁଛନ୍ତି ଯେ ହଁ, ଏଥିରେ ପଇସା ପତ୍ର ନେଇକିରି ମଧ୍ୟ ପିଲା କରିଛନ୍ତି, ଏଇ ଯେଉଁ ୱାଇଲ୍ଡ ଆଲିଗେସନ ପାଇଁ ମଧ୍ୟ ଆମେ ବାରମ୍ବାର କମିଶନର ଆପଣ ଦେଖିପାରିବେ ଇନ୍ the ୱେବସାଇଟଠୁ ନେଇକରି ନ୍ୟୁଜ୍ ପେପରରେ ଆମେ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ଦେଉଛୁ ଯେ ଯଦି ପ୍ରାର୍ଥୀମାନଙ୍କୁ ଅନୁରୋଧ କରାଯାଉଛି, ଯଦି ଅସାଧୁ ବ୍ୟକ୍ତିମାନଙ୍କ ଦ୍ୱାରା ପ୍ରଭାବିତ ନ ହୁଅନ୍ତୁ, କାରଣ ମେରିଟ୍ ହିଁ ଓନ୍ଲି କ୍ରାଇଟେରିଆ ବୋଲି ସବୁବେଳେ ଆମେ କହିଛୁ ଏବଂ ଏପରି ଘଟଣାର ଉପଯୁକ୍ତ ପ୍ରତିକାର ପାଇଁ ସମସ୍ତ ପ୍ରାର୍ଥୀ ଲୋକସେବା ଆୟୋଗର ଦୃଷ୍ଟି ଆକର୍ଷଣ କରିବାକୁ ଅନୁରୋଧ କରାଯାଉଛି। ଦୟାକରି ନିମ୍ନଲିଖିତ ମେଲ୍ ବା ଫୋନ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଇଏ ମଧ୍ୟ ଆମେ ଦେଇକି ରଖିଛୁ ପିଲାମାନଙ୍କ ପାଇଁ, ଯେକୌଣସି ଜିନିଷରେ ଦେବା ପାଇଁ।
ସେ ପ୍ରକାର ନାହିଁ ଯାଇକିରି ରାସ୍ତାରେ ବୁଲି ବା ସୋସିଆଲ ମିଡ଼ିଆରେ ଭାଇରାଲ କରିବାର କୌଣସି ମାନେ ନଥାଏ। ମୁଁ ଖାଲି ଏତିକି କହିପାରିବି, ଆବସଲ୍ୟୁଟ୍ ଟ୍ରାନ୍ସପାରେନ୍ସି ବା ସ୍ୱଚ୍ଛତା ମେଣ୍ଟେନ୍ ହେଇଛି ଏ ପରୀକ୍ଷାରେ। ପିଲାମାନଙ୍କୁ ସେତିକି ମୁଁ ଆସୁରାନ୍ସ ଦେଇପାରିବି। ସେମାନେ ତାଙ୍କ ମାର୍କ ଦେଖିବେ। ଯଦି ତାଙ୍କର ମାର୍କ ବା କେଉଁଠି ସେମାନେ ଭାବୁଛନ୍ତି ତ୍ରୁଟି ହେଇଛି ଦେଖାରେ କି କ'ଣ, ସେମାନେ ଅଭିଯୋଗ କରିପାରିବେ। ସେ ଅଭିଯୋଗ ମଧ୍ୟ ଆମେ ନେବୁ। Not that ପରୀକ୍ଷା ରେଜଲ୍ଟ ବାହାରିଲା ପରେ ଆମେ ବସିଯାଉ। ପରୀକ୍ଷା ରେଜଲ୍ଟ ବାହାରିଲା ପରେ ତାଙ୍କର ସମସ୍ତ ଅଭିଯୋଗ ମଧ୍ୟ ଆମେ ନେବୁ। ଯଦି କିଛି ସତ୍ୟତା ଥାଏ ବା ଯଦି କୌଣସି ଜଷ୍ଟିଫାଏଡ୍ ଥାଏ ମଧ୍ୟ ତାକୁ କରେକ୍ଟ କରାଯିବ ସେଇ ଯେଉଁ ପିଲାଙ୍କର। କିନ୍ତୁ ରେଜଲ୍ଟ ନ ବାହାରିବା ପୂର୍ବରୁ, ଆନ୍ସର କି ନ ବାହାରିବା ପୂର୍ବରୁ, ମାର୍କସିଟ୍ ନ ଦେବା ପୂର୍ବରୁ ମୁଁ ଏତିକି ମାର୍କ ରଖିଛି, ସେତିକି ମାର୍କ ରଖିଛି, ଏଇଗୁଡ଼ାକ କହିବା ଗୋଟେ ବିଭ୍ରାନ୍ତି ସୃଷ୍ଟି କରିବା ଛଡ଼ା ଆଉ କିଛି ନୁହେଁ। ତେଣୁ ମୁଁ ଆଉଥରେ ଆପଣମାନଙ୍କ ଜରିଆରେ ସବୁ ପ୍ରାର୍ଥୀମାନଙ୍କୁ କହିବି, ଖାଲି ଏଏସ୍ଓ ନୁହେଁ, ଓଡ଼ିଶାରେ ଯେଉଁମାନେ ଆଶାୟୀ ଅଛନ୍ତି ଗ୍ରୁପ୍ ଏ, ଗ୍ରୁପ୍ ବି ପାଇଁ ଯେ merit is the only criteria ସିଲେକ୍ସନରେ। ଏଇଟାକୁ ମେଣ୍ଟେନ୍ କରୁଛୁ ଏବଂ କରିବୁ ମଧ୍ୟ। ଏଇ ଯେଉଁ ଦେଖେଇଲି ଲିଷ୍ଟ, ଯେଉଁ ପିଲା ପ୍ରାୟ 1500 1600 ପିଲା ଆମେ ରେକମେଣ୍ଡ କରିସାରିଲୁଣି। ଆଜି ଓସିଏସ୍ରେ ଆପଣ ଦେଖିବେ, ଯଦି ମିଡ଼ିଆକୁ ଯିବେ ବା ମୁଁ ଦେଖୁଥିଲି ଅନେକ ଆପଣମାନଙ୍କ ଭିତରେ କଭର କରିଛନ୍ତି, ଯେଉଁ ପିଲାମାନେ ଆସିଛନ୍ତି, କେଉଁ ରିକ୍ସାବାଲାର ଜଣେ ଝିଅ, କେଉଁ ଦିନ ମଜୁରିଆର ପୁଅ ବା କୌଣସି ଭେଣ୍ଡର ଯେଉଁ କହୁଛନ୍ତି, ଖବରକାଗଜ ବିକୁଛନ୍ତି କେଉଁ ବସଷ୍ଟାଣ୍ଡରେ, ତାଙ୍କ ପୁଅ, ଯଦି ସେମାନେ ପାଇପାରିଛନ୍ତି ଓଡ଼ିଶା ସିଭିଲ ସର୍ଭିସରେ, ଏଇଟା କେବଳ ଗୋଟେ ମେଧାଭିତ୍ତିକ ପରୀକ୍ଷା ହେଇପାରୁଛି ବୋଲି ସେମାନେ ପାଇପାରୁଛନ୍ତି। କାରଣ ସେମାନଙ୍କର ପହଞ୍ଚ କାହା ପାଖକୁ ନାହିଁ, ଗୋଟେ ରିକ୍ସାବାଲାର ଝିଅ ବା ଦିନ ମଜୁରିଆର ପୁଅ। ଯଦି ତାକୁ ମଧ୍ୟ ଆପଣମାନେ କଭର କରୁଛନ୍ତି, ସେ ମଧ୍ୟ ଭାଇରାଲ ହେଉଛି। ସେ ପ୍ରକାର ମୋ କହିବା କଥା, ପରିଶ୍ରମ କରିବାକୁ ପଡ଼ିବ, କଷ୍ଟ କରିବାକୁ ପଡ଼ିବ, ମେରିଟ୍ ବଳରେ ଆସିବାକୁ ପଡ଼ିବ। ଆଉ ଏଇ ଯେଉଁ ବିଭିନ୍ନ ପ୍ରକାର ମାନେ ଗୋଟେ ଭାଇରାଲ କରିବା, ପ୍ରଘଟ କରିବା ବା ଗୋଟିଏ କୌଣସି ଘଟଣା ର କୌଣସି ପ୍ରକାର ସତ୍ୟତା ନଥାଇକି ଗୋଟେ ଡିସଇନଫର୍ମେସନ୍ କ୍ୟାମ୍ପେନ୍ କରିବା, ୟାକୁ ଆମେ ନିନ୍ଦା କରୁଛୁ। ଏବଂ ଯେଉଁ ପ୍ରକାର ଭାବରେ